ପ୍ରିୟ ବିଦ୍ୟାର୍ଥୀମାନେ, ପୁଣି ଥରେ ଏକ ନୂତନ ବିଷୟବସ୍ତୁ ସହିତ ନୂତନ ପ୍ରଭାତକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆୟୋଜିତ କରାଯାଇଥିବା ଅର୍ଧବାର୍ଷିକ ପରୀକ୍ଷା 2021 ମସିହାର ଷଷ୍ଠ ଶ୍ରେଣୀର ଓଡ଼ିଆ ସାହିତ୍ୟ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ସବିଶେଷ ଆଲୋଚନା କରିବା। ତେବେ ଆଲୋଚ୍ୟ ପ୍ରଶ୍ନପତ୍ରର ପୂର୍ଣ୍ଣ ସଂଖ୍ୟା ହେଉଛି 80 ମାର୍କ ଏବଂ ଏଥିପାଇଁ ସମୟ ଦିଆଯାଇଥିଲା 2 ଘଣ୍ଟା 30 ମିନିଟ୍। ଏବଂ ଏହି ପ୍ରଶ୍ନପତ୍ରର ବିଭାଗୀକରଣ ଭିତରେ ଆମେ ଦେଖିବା 6ଟି ବିଭାଗ। ପ୍ରଥମ ବିଭାଗରେ ତୁମେ ଯେଭଳି ଭାବରେ ସ୍କ୍ରିନ୍ ଉପରେ ଦେଖିପାରୁଛ, ଏଥିରେ ରହିଛି କିଛି ବସ୍ତୁନିଷ୍ଠ ପ୍ରଶ୍ନ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ 4ଟି ଅପସନ୍ ମଧ୍ୟ ରହିଛି, ବିକଳ୍ପ ରହିଛି। ବିଦ୍ୟାର୍ଥୀମାନେ ପ୍ରଶ୍ନଟିକୁ ଠିକ୍ ଭାବରେ ପଢ଼ି ସେହି 4ଟି ବିକଳ୍ପ ମଧ୍ୟରୁ ଠିକ୍ ବିକଳ୍ପଟିକୁ ବାଛିବାର ଆବଶ୍ୟକତା ରହିଛି। ଏଥିରେ ସମୁଦାୟ 30ଟି ପ୍ରଶ୍ନ ରହିଛି ଏବଂ 30ଟି ଯାକ ପ୍ରଶ୍ନ ପାଇଁ ପ୍ରତ୍ୟେକ 1 ନମ୍ବର ହିସାବରେ 30 ନମ୍ବର ରହିଛି। ତାପରେ ଆଗକୁ ବଢ଼ିବା ଯଦି ଆମେ ଦେଖିବା, ତାହେଲେ ପ୍ରଶ୍ନ ନମ୍ବର 2ରେ ଏଥିରେ ରହିଛି ଗୋଟିଏ ବାକ୍ୟରେ ଉତ୍ତର। ଏଥିରେ ଆମେ ଦେଖିବା 10ଟି ପ୍ରଶ୍ନ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ହିସାବରେ ସମୁଦାୟ 10 ନମ୍ବର। ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଏହାର ଉତ୍ତରକୁ ଆମେ ଗୋଟିଏ ବାକ୍ୟରେ ଲେଖିବାକୁ ଚେଷ୍ଟା କରିବା। ତାପରେ ତୃତୀୟ ବିଭାଗରେ ଆମେ ଦେଖିବା 2ଟି ବାକ୍ୟରେ ଉତ୍ତର। ଏଥିପାଇଁ ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ନମ୍ବର। ଏହିଭଳି ଭାବରେ 5ଟି ପ୍ରଶ୍ନ ପାଇଁ ସମୁଦାୟ 10 ନମ୍ବର। ଏଥିରେ ଥିବା ପ୍ରତ୍ୟେକଟି ପ୍ରଶ୍ନ ଗୁଡ଼ିକୁ ଆମେ 2ଟି ବା ତାଠୁ ଅଧିକ ସଂକ୍ଷିପ୍ତ ଭାବରେ ଲେଖିବାକୁ ଚେଷ୍ଟା କରିବା। ତାପରେ ଆଗକୁ ରହିଛି ପରବର୍ତ୍ତୀ ବିଭାଗ। ଏଥିରେ ପ୍ରଶ୍ନ ନମ୍ବର 4ରେ ଆମେ ଦେଖିବା 3ଟି ବାକ୍ୟର ଉତ୍ତର। ଏଥିପାଇଁ 3 ନମ୍ବର ରହିଛି ପ୍ରତ୍ୟେକ ପ୍ରଶ୍ନ ପାଇଁ ଏବଂ ସମୁଦାୟ 5ଟି ପ୍ରଶ୍ନ ପାଇଁ 15 ନମ୍ବର। ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖିବା, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆମେ ସଂକ୍ଷେପରେ 3 ବା 4ଟି ବାକ୍ୟରେ ଲେଖିବାକୁ ଚେଷ୍ଟା କରିବା ଏବଂ ସେତିକି ମଧ୍ୟରେ ପ୍ରଶ୍ନର ସମୁଦାୟ ଭାବଟିକୁ ଆମେ ପ୍ରକାଶିତ କରିବାକୁ ଚେଷ୍ଟା କରିବା। ତାପରେ 5 ନମ୍ବର ବିଭାଗରେ ଆମେ ଦେଖିବା, ଏଥିରେ ସରଳାର୍ଥ ରହିଛି, ଲିଖନ ବିଭାଗ। ଏହି ସରଳାର୍ଥ 2ଟି, ଗୋଟିଏ ଆସିଛି ପଦ୍ୟରୁ, ଅନ୍ୟଟି ଆସିଛି ଗଦ୍ୟରୁ। ଗୋଟିଏର ନମ୍ବର ହେଉଛି 5 ନମ୍ବର। ଏଭଳି ଭାବରେ ସମୁଦାୟ 10 ନମ୍ବରର ସରଳାର୍ଥ। ଏବଂ ଶେଷରେ ଆମେ ଦେଖିବା ଗୋଟେ ଦରଖାସ୍ତ ମଧ୍ୟ ରହିଛି 5 ନମ୍ବର ବିଶିଷ୍ଟ। ଏଇଭଳି ଭାବରେ ଆମେ ଯଦି ଦେଖିବା, ତାହେଲେ ଏଇ ପ୍ରଶ୍ନପତ୍ରଟି ସମୁଦାୟ 80 ନମ୍ବରର ପ୍ରଶ୍ନପତ୍ର। ଏଥିପାଇଁ ଆମକୁ ସମୟ ମିଳିଥିଲା ସମୁଦାୟ 2 ଘଣ୍ଟା 30 ମିନିଟ୍। ତେବେ ଆଉ କାଳ ବିଳମ୍ବ ନ କରି ଆମେ ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 1ରେ କେଉଁ 30ଟି ପ୍ରଶ୍ନ ରହିଛି ଏବଂ କେଉଁ ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ ରହିଛି, ତାର ସଠିକ୍ ବିକଳ୍ପ ଗୁଡ଼ିକୁ ବାଛିବାକୁ ଚେଷ୍ଟା କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ, ପ୍ରଶ୍ନ କ। ପ୍ରଶ୍ନ କହୁଛି, ବର୍ଷକରେ କେତୋଟି ଋତୁ ଆସେ? ଆମେ ଜଗନ୍ନାଥ ଦାସଙ୍କ ରଚିତ ପ୍ରଥମ କବିତା ଆମ ସାହିତ୍ୟ ବହିର ବର୍ଷା କବିତା, ସେଇଥିରେ ଆମେ ଆଲୋଚନା କରିଥିଲେ ଯେ ବର୍ଷକରେ 6ଟି ଋତୁ ଆସେ। ବର୍ଷକରେ 6ଟି ଋତୁ ଆସେ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏବଂ ପ୍ରତ୍ୟେକ ଋତୁ ପାଇଁ 2 2 ମାସ ହିସାବରେ ସମୁଦାୟ 6 ଋତୁକୁ 12 ମାସ। ଏକଥା ଆମେ ଆଲୋଚନା କରିସାରିଛେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଠିତ ବର୍ଷା କବିତାରେ ମର୍ତ୍ତ୍ୟପୁରର ସମ୍ପଦ ବୋଲି କାହାକୁ କୁହାଯାଇଛି? ପ୍ରଶ୍ନକୁ ଠିକ ଭାବରେ ବୁଝିବାକୁ ଚେଷ୍ଟା କରିବା। ବର୍ଷା କବିତାରେ ମର୍ତ୍ତ୍ୟପୁରର ସମ୍ପଦ ବୋଲି କାହାକୁ କୁହାଯାଇଛି? ପିଲାମାନେ, କବିତାରେ ଗୋଟେ ପଦ ରହିଛି, ତାକୁ ତମେ ମନେ ପକାଇ ପାରିବ। କବି ଜଗନ୍ନାଥ ଦାସ ବର୍ଷା କବିତାରେ ଗୋଟେ ପଦ ଲେଖିଛନ୍ତି ଯେ, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। କବି କ'ଣ କହିଲେ? ଶସ୍ୟ ସମ୍ପଦ ମଞ୍ଚପୁର। ତାହେଲେ ଏଠି ସମ୍ପଦ ବୋଲି କାହାକୁ କୁହାହେଇଛି? ଶସ୍ୟକୁ। ବର୍ଷା ଋତୁରେ ଶସ୍ୟ ରୂପକ ସମ୍ପଦରେ ସମଗ୍ର ମର୍ତ୍ତ୍ୟପୁର ଭରପୁର ହେଇଯାଏ। ଏହି ପରିପ୍ରେକ୍ଷୀରେ କବି କହିଛନ୍ତି ଯେ ଶସ୍ୟ ଏଠାରେ ସମ୍ପଦ। ପରବର୍ତ୍ତୀ ପ୍ରଶ୍ନରେ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କାହାକୁ ଦେଖି ଭକ୍ତମାନେ ତୋଷ ହୁଅନ୍ତି?
କାହାକୁ ଦେଖି ଭକ୍ତମାନେ ତୋଷ ହୁଅନ୍ତି? ସେହି ସମାନ ବର୍ଷା କବିତାରେ କବି ଜଗନ୍ନାଥ ଦାସ ପୁଣି ଗୋଟିଏ ପଦ ପ୍ରମାଣ କରି ଲେଖନ୍ତି ଯେ ମୟୂରେ ଗିରିଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନ ତୋଷ ହୁଅନ୍ତି ମନେ। ମୟୂର ଗିରିଶିଖରେ ଥାଇ ନୃତ୍ୟ କରନ୍ତି ମେଘକୁ ଚାହିଁ, କେଉଁଭଳି ଭାବରେ? ଠିକ୍ ସେଇଭଳି ଭାବରେ ଯେଭଳି ଭାବରେ କି ଭକ୍ତଜନମାନେ ତାଙ୍କ ଘରେ ଅତିଥି ଆସିବାର ଦେଖି ଯେଭଳି ଭାବରେ ତୋଷ ହୁଅନ୍ତି, ଠିକ୍ ସେଇଭଳି ଭାବରେ ମୟୂରଟି ମେଘକୁ ଦେଖି। ଏଠାରେ କବି ତୁଳନା କରୁଛନ୍ତି, ମୟୂର ହେଉଛନ୍ତି ଭକ୍ତଜନ ଏବଂ ମେଘ ହେଉଛି ଆମର ଅତିଥି। ତେଣୁ ସେଥିପାଇଁ ଏଠାରେ ପ୍ରଶ୍ନରେ ମଧ୍ୟ ସେଇ କଥା ଏଠି କୁହାଯାଉଛି, କାହାକୁ ଦେଖି ଭକ୍ତମାନେ ତୋଷ ହୁଅନ୍ତି ନା ଅତିଥିମାନଙ୍କୁ ଦେଖି ଭକ୍ତମାନେ ତୋଷ ହୁଅନ୍ତି। ଠିକ୍ ସେଇଭଳି ଯେଉଁଭଳି ଭାବରେ ମେଘକୁ ଦେଖି ମୟୂର ଗିରିଶିଖରେ ଥାଇ ବିହ୍ୱଳିତ ହୁଏ, ଠିକ୍ ସେଇଭଳି। ପରବର୍ତ୍ତୀ ପ୍ରଶ୍ନରେ କ'ଣ କୁହାଯାଉଛି ଦେଖିବା। ପ୍ରଶ୍ନ ନମ୍ବର ଘ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଖଣ୍ଡ ସହିତ କ'ଣ ଖୁଆଇବେ ବୋଲି ମତ ପ୍ରକାଶ କରୁଛନ୍ତି? କ'ଣ ଖୁଆଇବେ ବୋଲି ତାଙ୍କୁ ଲାଞ୍ଚ ଦେଉଛନ୍ତି? ପିଲା ତାଙ୍କର ଶିଶୁ ଶ୍ରୀକୃଷ୍ଣ ଉଠି ନାହାନ୍ତି, ଶୋଇପଡ଼ିଛନ୍ତି ବୋଧେ। ବିଗତ ଦିନରେ ସେ ଗାଈ ଚରେଇବାକୁ ଯାଇ ବୋଧେ ଥକି ପଡ଼ିଛନ୍ତି, ସେଥିପାଇଁ ସେ ବିଳମ୍ବ ପର୍ଯ୍ୟନ୍ତ ଶୋଇପଡ଼ିଛନ୍ତି। ତେଣୁ ତାଙ୍କୁ ଉଠାଇବା ପାଇଁ ବିଭିନ୍ନ ପ୍ରକାର ତାଙ୍କୁ ଲାଞ୍ଚ ଦେଉଛନ୍ତି ମାତା ଯଶୋଦା। ଏବଂ ଏଠି କହୁଛନ୍ତି ଯେ ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର। କବି କହୁଛନ୍ତି ନା ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର। ଏଠାରେ ପ୍ରଶ୍ନ ମଧ୍ୟ ସେଇଆ ପଚାରୁଛି ଯେ ଶ୍ରୀକୃଷ୍ଣ ଖଣ୍ଡ ସହିତ କ'ଣ ଖୁଆଇବେ? ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର। ତେଣୁ ସର ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଓ ଏଠି କ'ଣ ଅଛି ନା କିଙ୍କର ଶବ୍ଦର ଅର୍ଥ କ'ଣ? କିଙ୍କର ଶବ୍ଦର ଅର୍ଥ କ'ଣ? ପିଲାମାନେ, ସେହି ପ୍ରଭାତ ଅବକାଶ କବିତା, କବି ହେଉଛନ୍ତି ବନମାଳୀ ଦାସ। ଏଠାରେ କବି ଶେଷ ପଦରେ ଲେଖୁଥିଲେ ଯେ ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ତ ହେ ପ୍ରଭୁ ଚକ୍ରଧର, ତମେ ଉଠ, ତମେ ବନକୁ ଯିବ, ତମେ ବନକୁ ଗମନ କର। ମାତା ଯଶୋବନ୍ତୀ କେତେବେଳୁ ଭାଳି ହେଉଛନ୍ତି ପରା, ଏବଂ ଏଇ ବନମାଳୀ ଅର୍ଥାତ୍ ବନମାଳୀ ଦାସ କବି ତୁମ ଚରଣରେ କିଙ୍କର ଅର୍ଥାତ୍ ତମ ଚରଣର ଦାସ ହୋଇ ତୁମକୁ ମଧ୍ୟ ଏଇ ନିବେଦନ କରୁଛି, ଏଇ ପ୍ରଣତି ଅର୍ଘ୍ୟ ବାଢ଼ୁଛି ତୁମ ଚରଣରେ। ସେଇ କଥାଟିକୁ ଏଠି କବି ଆଲୋଚନା କରୁଛି। ତେବେ ଏଠାରେ କିଙ୍କର ଶବ୍ଦର ଅର୍ଥ ହେଇପାରେ ଦାସ। ପରବର୍ତ୍ତୀ ପ୍ରଶ୍ନ, ଏଠାରେ ଦେଖ ପିଲାମାନେ, ଗୋଟେ ସୁନ୍ଦର ପ୍ରଶ୍ନ ରହିଛି ଯେ ଜନ୍ମଭୂମିର ଘରେ କେଉଁମାନେ ଫୁଟିଲା ଫୁଲ ଭାବରେ ସଜେଇ ହେଇ ରହିଛନ୍ତି? ଜନ୍ମଭୂମି, କବି ପଦ୍ମଚରଣ ପଟ୍ଟନାୟକ, ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିରେ ସୁନ୍ଦର ଭାବରେ ଗୋଟେ ଚମତ୍କାର କବିତା। ଏଠାରେ ପ୍ରଶ୍ନ ପଚରାଯାଉଛି ଯେ ଜନ୍ମଭୂମିର ଯେଉଁ କବିଙ୍କର ଘର ରହିଛି, ସେହି କବିଙ୍କ ଘରରେ ଫୁଟିଲା ଫୁଲ ପରି କେଉଁମାନେ ସଜେଇ ହେଇ ରହିଛନ୍ତି? ବନ୍ଧୁ, ଭାଇ ଭଉଣୀ, ପିତାମାତା, ଶିକ୍ଷକ। କେଉଁମାନେ ଫୁଟିଲା ଫୁଲ ପରି? କବିତାର ସିଧାସଳଖ ଭାବରେ ଲେଖାଯାଇଛି ଯେ ସ୍ନେହର ପିତୁଳା ଭାଇ ଭଉଣୀ ସକଳେ ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ତେଣୁ ଏଠାରେ ସଠିକ ଉତ୍ତର ହେବ ଭାଇ ଏବଂ ଭଉଣୀ। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଭାଇ ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, ଏଠାରେ ପିଲାମାନେ ଦେଖ, ପ୍ରଶ୍ନ ପଚରାଯାଉଛି ଯେ ଜନ୍ମଭୂମିର କେଉଁ ସ୍ଥାନରେ ମଣି ଶୋଭା ପାଉଛି? ଜନ୍ମଭୂମିର କେଉଁ ସ୍ଥାନରେ ମଣି ଶୋଭା ପାଉଛି? ତେବେ ସେହି ସମାନ କବିତା ପଦ୍ମଚରଣ ପଟ୍ଟନାୟକଙ୍କ ରଚିତ, ଏଠାରେ ମଧ୍ୟ ସିଧାସଳଖ ଭାବରେ ଏହାର ଉତ୍ତର କବିତା ମଧ୍ୟରେ ରହିଛି ଯେ ଖଣି ମଧ୍ୟ ମଣି ମୁକୁତା ସାଗରେ, ଖଣି ମଧ୍ୟ ମଣି ମୁକୁତା ସାଗରେ। ତାର ପୂର୍ବପଦ ହେଉଛି ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ। ତେଣୁ ଏଠୁ ଆମେ ଜାଣିପାରିବା ଖଣି ମଧ୍ୟ ଶୋଭେ ମଣି। ପ୍ରଶ୍ନର ଉତ୍ତର ତାହେଲେ ଜନ୍ମଭୂମିର କେଉଁ ସ୍ଥାନରେ ମଣି ଶୋଭା ପାଉଛି? ତାହା ହେଉଛି ଖଣି ମଧ୍ୟରେ। ଠିକ୍ ଅଛି, ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ପଚାରୁଛି ଯେ କିଏ ଭାରତୀୟଙ୍କ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ? କିଏ ଭାରତୀୟଙ୍କ ପ୍ରାଣରେ କ'ଣ ଜନ୍ମାଏ ନା ଦୁଇଟି ଜିନିଷ କୁହାହେଉଛି, ଗୋଟେ ହେଉଛି ଜାତୀୟ ଅହଙ୍କାର, ଅନ୍ୟଟି ହେଉଛି ଗୌରବ ଜନ୍ମାଇଥାଏ। ମନେ ରଖ ପିଲାମାନେ, ଓଡ଼ିଆ ଯେଉଁ ଆମ ସାହିତ୍ୟ ବହି ରହିଛି ଷଷ୍ଠ ଶ୍ରେଣୀର, ସେହି ସାହିତ୍ୟ ବହିର ପ୍ରଥମ ପ୍ରବନ୍ଧ ହେଉଛି ବନବାଣୀ, ଲେଖିଛନ୍ତି ଗୋପବନ୍ଧୁ ଦାସ ଏବଂ ଆଲୋଚ୍ୟ ପ୍ରଶ୍ନଟି ସେହି ବନବାଣୀ ପ୍ରବନ୍ଧରୁ ଆନିତ ହୋଇଛି। ଏଠାରେ ମଧ୍ୟ ସିଧାସଳଖ ଭାବରେ ସେହି ବନ ମଧ୍ୟରେ ବସବାସ କରୁଥିବା ଯୋଗୀ ଋଷିମାନଙ୍କ କଥା ଏଠାରେ ଆଲୋଚନା କ୍ରମେ ଲେଖକ ଉପସ୍ଥାପନା କରୁଛନ୍ତି ଏବଂ ସିଧାସଳଖ ଭାବରେ ଏଇ ପ୍ରବନ୍ଧରେ ଏହା ଲେଖାଯାଇଛି ଯେ ଯେଉଁ ଯୋଗୀ ଋଷିମାନଙ୍କ ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ। ତାହେଲେ ଏଠି ଯଦି ଆମେ ସେଇ ପଦଟିକୁ ପଢ଼ିବା ଠିକ୍ ଭାବରେ, ତାହେଲେ ତାହା ର ସଠିକ୍ ଉତ୍ତର ହେବ ଯେ ଭାରତୀୟଙ୍କ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଏ କିଏ? ତାହା ହେଉଛି ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି। ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି। ଠିକ୍ ଅଛି, ଏହା ମହାପୁରୁଷଙ୍କ ସ୍ମୃତି ନୁହେଁ, ଏହା ପୂର୍ବପୁରୁଷଙ୍କ ସ୍ମୃତି ନୁହେଁ, ଇତିହାସର କଥାବସ୍ତୁ ନୁହେଁ, ଏହା ହେଉଛି ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି, ଯାହାକି ଭାରତୀୟଙ୍କ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ। ଏବଂ ଏମାନେ କେଉଁଠି ଥାଆନ୍ତି? ଏମାନେ ସମସ୍ତେ ବନ ପ୍ରଦେଶରେ ବିଚରଣ କରୁଥାନ୍ତି। ତେଣୁ ସେହି ବନ ପ୍ରଦେଶର ବାଣୀକୁ ହିଁ ବନବାଣୀ ଅର୍ଥାତ୍ ଭାରତର ବାଣୀ ବୋଲି ଆଲୋଚ୍ୟ ଲେଖା ମାଧ୍ୟମରେ ଲେଖକ ଗୋପବନ୍ଧୁ ଦାସ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସେ ସଫଳ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଗୋପବନ୍ଧୁ କେଉଁ ସମ୍ବାଦପତ୍ରର ସମ୍ପାଦକ ଥିଲେ? ଗୋପବନ୍ଧୁ କେଉଁ ସମ୍ବାଦପତ୍ରର ସମ୍ପାଦକ ଥିଲେ? ଅତି ସୁନ୍ଦର ପ୍ରଶ୍ନ ପିଲାମାନେ। ଆମେ ଜାଣୁ ଯେ ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ଏବଂ ଏକ ବଳିଷ୍ଠ ସମ୍ବାଦପତ୍ର ଯାହା ଅଦ୍ୟାବଧି ଆମ ସମସ୍ତଙ୍କୁ ପ୍ରଭାବିତ କରିଆସିଛି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଯେଉଁ ସମ୍ବାଦପତ୍ରର ପ୍ରତିଷ୍ଠା ରହିଆସିଛି, ଆଗକୁ ମଧ୍ୟ ରହିବ, ସେ ସମ୍ବାଦପତ୍ର ହେଉଛି ସମାଜ ଏବଂ ତାର ସମ୍ପାଦକ ଥିଲେ ଗୋପବନ୍ଧୁ ଦାସ। ଠିକ୍ ଅଛି, ତାହେଲେ ଏହାର ସଠିକ୍ ଉତ୍ତର ହେବ ସମାଜ। ଠିକ୍ ଅଛି ପିଲାମାନେ, ଆଗକୁ ଯିବା ଏବଂ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ବ୍ରହ୍ମଚାରୀ ମୁଇର ଘର କେଉଁଠାରେ ଥିଲା? ବ୍ରହ୍ମଚାରୀ ମୁଇ, ଏହା ସତ୍ୟନାରାୟଣ ରାଜଗୁରୁଙ୍କ ରଚିତ ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଆନିତ ହେଇଛି। ଏଠାରେ ଲେଖକ ସତ୍ୟନାରାୟଣ ରାଜଗୁରୁ ଏକ ଅନାହାର କ୍ଲିଷ୍ଟ ଶୁଷ୍କ ଗୌରବର୍ଣ୍ଣର ସୁସ୍ଥ ସବଳ ପିଲା କଥା କହୁଛନ୍ତି ଏବଂ ସେହି ପିଲାଟି କିଛି ଭିକ୍ଷା ପାଇବା ଆଶାରେ ମଧ୍ୟ ତାଙ୍କ ପାଖକୁ ଆସିଥିଲା ଏବଂ ତାଙ୍କୁ ଯେତେବେଳେ ପଚରାଯାଇଛି ତାଙ୍କ ନାମ, ସେ କହିଛି ବ୍ରହ୍ମଚାରୀ ମୁଇ। ଏବଂ ତାକୁ ଯେତେବେଳେ ତା ଗ୍ରାମ ପଚରାଯାଇଛି ତୁମ ଘର କେଉଁଠି, ସେ କହିଛି ତାର ଘର ହେଉଛି ଖଲିକୋଟ। ତେବେ ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେବ ଖଲିକୋଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଥିଲେ? ପିଲାମାନେ ମନେ ରଖ, ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁ ତାଙ୍କର ଏକ ଆତ୍ମଜୀବନୀ ପୁସ୍ତକ ରଚନା କରିଛନ୍ତି। ସେ ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ମୋ ଜୀବନ ସଂଗ୍ରାମ। ଏଠି ମୁଁ କହି ରଖିବାକୁ ଚାହେଁ ଯେ ଜୀବନୀ ଏବଂ ଆତ୍ମଜୀବନୀ କ'ଣ? ଜୀବନୀ ହେଉଛି ଆମେ କୌଣସି ଏକ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନ ସମ୍ପର୍କରେ ଯେତେବେଳେ ଆମେ ଲେଖୁ ବା କୌଣସି ଲେଖକ ଲେଖନ୍ତି, ତାକୁ ଜୀବନୀ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଜଣେ ଲେଖକ ନିଜ ଜୀବନ ସମ୍ପର୍କରେ ନିଜେ ଲେଖନ୍ତି, ତାକୁ ଆତ୍ମଜୀବନୀ ବୋଲି କୁହାଯାଏ। ଗୋଟେ ହେଉଛି ବାୟୋଗ୍ରାଫି, ଅନ୍ୟଟି ହେଉଛି ଅଟୋବାୟୋଗ୍ରାଫି। ଜୀବନୀ ଏବଂ ଆତ୍ମଜୀବନୀ। ତେବେ ଏଠାରେ ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁଙ୍କର ଆତ୍ମଜୀବନୀ ପୁସ୍ତକ ତାହା ହେଉଛି ମୋ ଜୀବନ ସଂଗ୍ରାମ। ସେହି ମୋ ଜୀବନ ସଂଗ୍ରାମ ପୁସ୍ତକ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ମଧ୍ୟ କରାଯାଇଛି। ଠିକ୍ ଅଛି, ଆମେ ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ହେଉଛି ଆମେରିକାବାସୀ କ'ଣ ପାଇଁ କାମ କରନ୍ତି? ଆମେରିକାବାସୀ କ'ଣ ପାଇଁ କାମ କରନ୍ତି? ଏଠାରେ ଅପସନ୍ ମଧ୍ୟ ରହିଛି। ବିକଳ୍ପ ହେଉଛି ଅର୍ଥ ଉପାର୍ଜନ କରିବା ପାଇଁ, ସମୃଦ୍ଧି ପାଇଁ ଏବଂ ଆତ୍ମତୃପ୍ତି ପାଇଁ, ଏବଂ ଶେଷ ଅପସନ୍ ହେଉଛି ଜୀବନକୁ ଉପଭୋଗ କରିବା ପାଇଁ। ଏଇ କ'ଣ ଶିଖିବା ପ୍ରବନ୍ଧ ପିଲାମାନେ, ଯେଉଁ ଆଲୋଚକ ହେଉଛନ୍ତି ଗୋଲୋକ ବିହାରୀ ଧଳ, ସେ ଯାଇଛନ୍ତି ଆମେରିକାରେ କିଛି କାଳ ପାଠ ପଢ଼ିବା ପାଇଁ। ସେଠାରେ ସେ ରହିଛନ୍ତି ଏବଂ ସେଠାରେ ସେ ଦେଖିଛନ୍ତି ଯେ ଆମେରିକାବାସୀମାନଙ୍କର ପ୍ରିୟ ହେଉଛି କାମ କରିବା। ସମସ୍ତେ ସେଠାରେ ଛୋଟରୁ ଛୋଟ କାମକୁ ମଧ୍ୟ ବଡ଼ରୁ ବଡ଼ ବ୍ୟକ୍ତିମାନଙ୍କ ଦ୍ୱାରା କରିବାର ସେ ଦେଖିଛନ୍ତି। ଏବଂ ଯେତେବେଳେ ସେ ବିଭିନ୍ନ ବ୍ୟକ୍ତିଙ୍କ ସହିତ ସେ ପରିଚିତ ହୋଇଛନ୍ତି, ସେତେବେଳେ ସେ ଜାଣିବାକୁ ପାଇଛନ୍ତି ଯେ ଆମେରିକାବାସୀମାନେ କାମ ଅର୍ଥ ଉପାର୍ଜନ ପାଇଁ ନୁହେଁ, ସମୃଦ୍ଧି ପାଇଁ ନୁହେଁ, ଆତ୍ମତୃପ୍ତି ପାଇଁ ନୁହେଁ, ବରଂ ସେମାନେ ଜୀବନକୁ ଉପଭୋଗ କରିବା ପାଇଁ କାମ କରନ୍ତି। ବାସ୍ତବରେ ଏଇ କଥାଟି ବହୁତ ଭାବରେ ପ୍ରଭାବିତ କରିଛି ଲେଖକଙ୍କୁ ଏବଂ ଏହି ଲେଖାକୁ ଯେଉଁମାନେ ପଢ଼ିଛନ୍ତି ସେମାନଙ୍କୁ ମଧ୍ୟ ଏଇ ଉକ୍ତିଟି ବା ଏଇ ଯେଉଁ ଅବଧାରଣାଟି ନିଶ୍ଚିତ ଭାବରେ ପ୍ରଭାବିତ କରିବ ବୋଲି ଆଶା। ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆମେ ଯିବା ଡ, ଆମେରିକାବାସୀଙ୍କର ସବୁଠାରୁ ବଡ଼ ଶିଖିବା କଥାଟି କ'ଣ? ଆମେରିକାବାସୀଙ୍କର ସବୁଠୁ ଶିଖିବା କଥାଟି, ବଡ଼ କଥାଟି ହେଉଛି ତାହା ପ୍ରତିଯୋଗିତା କରିବା ନୁହେଁ, ସାହାଯ୍ୟ କରିବା ନୁହେଁ, ବରଂ ତାହା ହେଉଛି ପ୍ରଶଂସା କରିବା। ଛୋଟରୁ ଛୋଟ କାମ ପାଇଁ ସେମାନେ ଅନ୍ୟକୁ ପ୍ରଶଂସା କରନ୍ତି, ଯଦ୍ୱାରା ସେହି ବ୍ୟକ୍ତିଟି ଆହୁରି ମନୋଯୋଗୀ ହୁଏ କାମ କରିବା ପାଇଁ, ଆହୁରି ତା'ର ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ସମୃଦ୍ଧି ଘଟେ କାମ କରିବା ପାଇଁ। ତେଣୁ ପ୍ରଶଂସା କରିବା ହେଉଛି ଆମେରିକାବାସୀଙ୍କର ସବୁଠାରୁ ବଡ଼ ଶିଖିବା କଥାଟି। ତାଙ୍କଠାରୁ ଆମେ ଏଇ କଥାଟିକୁ ଶିଖିବା ଉଚିତ ଭାରତୀୟମାନେ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି ଯେ ଶିବାଜୀ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଶିବାଜୀ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ମନେ ଥିବ ତୁମର ରାମପ୍ରସାଦ ମହାନ୍ତିଙ୍କ ରଚିତ ଦେଶପ୍ରେମୀ କଏଦୀ ପ୍ରବନ୍ଧ। ଏହି ପ୍ରବନ୍ଧରେ ଆମେ ଆଲୋଚନା କରିଥିଲେ ଯେ ଯେତେବେଳେ ଆମର ବିଶିଷ୍ଟ ବିପ୍ଳବୀ ଯୁବକ ଦାମୋଦର ସଭରକରଙ୍କ କଥା ଶୁଣୁଛନ୍ତି ବିଭିନ୍ନ ଲୋକମାନେ, ସେତେବେଳେ ତାଙ୍କ ଭିତରେ ଅନେକ ପ୍ରକାର ସ୍ୱାଧୀନତାର ଯେଉଁ ଜ୍ୟୋତି ପ୍ରଜ୍ୱଳିତ ହେଉଛି ଏବଂ ଏହି ମର୍ମରେ ସେତେବେଳେ ବାଲ ଗଙ୍ଗାଧର ତିଳକ ବୋଲି ଜଣେ ନେତା ଥାଆନ୍ତି, ତୁମେ ତାଙ୍କ ନାଁ ମଧ୍ୟ ଶୁଣିଥିବ। ସେ କହି ପକେଇଲେ, ସମ୍ବାଦପତ୍ରରେ ତାଙ୍କ ସମ୍ବାଦ ପଢ଼ି ସେ କହି ପକେଇଲେ, ଆରେ ମହାରାଷ୍ଟ୍ରରେ ପୁଣି ଶିବାଜୀ ଜନ୍ମଗ୍ରହଣ କଲେ କି? ମହାରାଷ୍ଟ୍ରରେ ପୁଣି ଶିବାଜୀ ଜନ୍ମଗ୍ରହଣ କଲେ କି? ଅର୍ଥାତ୍ ପିଲାମାନେ, ଏଠି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ ଏଠାରେ ଶିବାଜୀଙ୍କ ମର୍ମରେ ସେହି ମହାରାଷ୍ଟ୍ରରେ, ଯେଉଁ ମହାରାଷ୍ଟ୍ରରେ ଶିବାଜୀ ଜନ୍ମଗ୍ରହଣ କରିଥିଲେ, ସେହି ମହାରାଷ୍ଟ୍ରରେ ଆଜି ଦାମୋଦର ସଭରକରଙ୍କ ଭଳି ଜଣେ ବିପ୍ଳବୀ ବୀର ନେତା ଜନ୍ମଗ୍ରହଣ କରିଛନ୍ତି ଏବଂ ସେହି ଶିବାଜୀଙ୍କ ସହିତ ତୁଳନା କରାଯାଉଛି ଦାମୋଦର ବିନାୟକ ସଭରକରଙ୍କୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ର। ଠିକ୍ ଅଛି, ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ ଶିବାଜୀ ମଧ୍ୟ ଏବଂ ଦାମୋଦର ବିନାୟକ ସଭରକର ମଧ୍ୟ। ଉଭୟ ସଂଗ୍ରାମୀ, ଉଭୟ ତାଙ୍କର ବୀରତ୍ୱ ପାଇଁ ସୁପ୍ରସିଦ୍ଧ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ? ଏଠି କ'ଣ କୁହାଯାଇଛି ନା ବିପ୍ଳବୀ ସଭରକରଙ୍କ ମୃତ୍ୟୁ କେବେ ହେଲା ବା ସେ କେବେ ମୃତ୍ୟୁବରଣ କରିଥିଲେ? ପିଲାମାନେ, ଆମେ ଜାଣୁ ତାଙ୍କୁ କଳାପାଣି ଯେଉଁ କାରାଗାରରେ ତାଙ୍କୁ ବନ୍ଦୀ କରାଯାଇଥିଲା। ଆଣ୍ଡାମାନର କଳାପାଣି ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ ସେ କଳାପାଣିରେ ତାଙ୍କୁ ଗୋରୁ ଭଳିଆ ଖଟାଯାଉଥିଲା ଏବଂ ପରିଶେଷରେ ତାଙ୍କର କିଛି କାଳ, କିଛି ବର୍ଷ ତାଙ୍କର ଜୀବନ, ତାଙ୍କ ବୃଦ୍ଧାବସ୍ଥାରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଦେଖିଲେ ଯେ ପୁଣି ଥରେ ସେ ସଂଗ୍ରାମୀ ହେଉଛନ୍ତି। ଏଇ ପ୍ରାପ୍ତ ବୟସ୍କ ହୋଇ ସୁଦ୍ଧା ବୃଦ୍ଧ ଅବସ୍ଥାରେ ସେ ଯେଭଳି ଭାବରେ ପୁଣି ଥରେ ସଂଗଠିତ କରୁଛନ୍ତି ସେନାମାନଙ୍କୁ ଏବଂ ପୁଣି ଥରେ ବିପ୍ଳବ କରିବାକୁ ଚେଷ୍ଟା କରୁଛନ୍ତି ଇଂରେଜ ସରକାରଙ୍କ ବିରୁଦ୍ଧରେ, ତେଣୁ ତାଙ୍କୁ ପୁଣି ଆରେଷ୍ଟ କରାଯାଇଛି, ତାକୁ ପୁଣି ଥରେ ବନ୍ଦୀ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ 1966 ମସିହା ଫେବୃଆରୀ 3 ତାରିଖରେ, 1966 ମସିହା ଫେବୃଆରୀ 3 ତାରିଖରେ ସଭରକରଙ୍କ ମୃତ୍ୟୁ ହେଇଛି। ମୃତ୍ୟୁ ବେଳକୁ ତାଙ୍କୁ ପିଲାମାନେ 83 ବର୍ଷ ବୟସ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଆର୍କିମିଡିସ୍ କେଉଁ ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ? ଆର୍କିମିଡିସ୍ କେଉଁ ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ? ଆମେ ସୁନ୍ଦର ଭାବରେ ଗୋଟେ ପ୍ରବନ୍ଧ ଆଲୋଚନା କରିଥିଲେ, ବିଜ୍ଞାନ ଭିତ୍ତିକ ପ୍ରବନ୍ଧ, କିଏ ଭାସେ ଏବଂ କିଏ ବୁଡ଼େ। ଏଠାରେ ପ୍ରାବନ୍ଧିକ ଡକ୍ଟର କୁଳମଣି ସାମଲ ଆର୍କିମିଡିସ୍ଙ୍କ କଥା କହୁଛନ୍ତି। ଆର୍କିମିଡିସ୍ ଯେଉଁ ତତ୍ତ୍ୱ ଦେଇଥିଲେ, ଭାସିବା ଏବଂ ବୁଡ଼ିବା ସମ୍ପର୍କରେ ଯେଉଁ ତତ୍ତ୍ୱ ଦେଇଥିଲେ, ତାହାର ତାଙ୍କ ସମ୍ପର୍କରେ ମଧ୍ୟ ଏଠି ଆଲୋଚନା କରାଯାଇଛି। ସେ ତତ୍ତ୍ୱ ଏବଂ ଆର୍କିମିଡିସ୍ଙ୍କ ଜୀବନୀ ସମ୍ପର୍କରେ ମଧ୍ୟ କିଛିଟା ଆଲୋଚନା କରାଯାଇଛି, ତାଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ ଆଲୋଚନା କରାଯାଇଛି। ତେବେ ଆର୍କିମିଡିସ୍ ପିଲାମାନେ ୟୁରୋପ ମହାଦେଶର, ମନେ ରଖ ପିଲାମାନେ, ୟୁରୋପ ମହାଦେଶରେ ଇଟାଲୀ ଅଛି, ଇଟାଲୀ ଅନ୍ତର୍ଗତ ସିସିଲି ଦ୍ୱୀପ ଅଛି ଏବଂ ସିସିଲି ଦ୍ୱୀପରେ ଗୋଟେ ସିରାକ୍ୟୁଜ୍ ବୋଲି ସହରଟିଏ ଅଛି। ତେବେ ଏଠାରେ ଦ୍ୱୀପ କଥା ପଚାରିଛି, ତେଣୁ ସଠିକ୍ ଉତ୍ତର ହେବ ସିସିଲି ଦ୍ୱୀପ। ଆର୍କିମିଡିସ୍ ସିସିଲି ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ୟୁରୋପ ମହାଦେଶରେ ଇଟାଲୀରେ ଅଛି ଏବଂ ସେହି ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ସହରରେ ଜନ୍ମଗ୍ରହଣ କରିଥିଲେ ଆମର ବିଶିଷ୍ଟ ବୈଜ୍ଞାନିକ, ତାହା ହେଉଛି, ସେ ହେଉଛନ୍ତି ଆର୍କିମିଡିସ୍। ଆଚ୍ଛା, ସେହି ସମାନ ପ୍ରଶ୍ନକୁ ଆଧାର କରି ଆଉ ଗୋଟେ ପ୍ରଶ୍ନ ଏଠି ତିଆରି ହେଇଛି ଯେ ଆର୍କିମିଡିସ୍ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? ମୃତ୍ୟୁବରଣ କରିଥିଲେ ପିଲାମାନେ 212 ଖ୍ରୀଷ୍ଟାବ୍ଦରେ, 212 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। ସମିଧ ଶବ୍ଦର ଅର୍ଥ କ'ଣ? ସମିଧ ଶବ୍ଦର ଅର୍ଥ ପିଲାମାନେ ହୋମ କାଠ। ବୃକ୍ଷଲତା ଆମର ବନ୍ଧୁ ପ୍ରବନ୍ଧରୁ ଆସିଛି। ତାପରେ ଶରତ ନଈ କୂଳେ କବିତାର କବି କିଏ? ପିଲାମାନେ, ଡାଇରେକ୍ଟ ପ୍ରଶ୍ନ ଆସିଛି, ସିଧାସଳଖ ପ୍ରଶ୍ନ। ଦେଖ ଏଠି ଯେ କବିଙ୍କ ନାଁ ପଚାରିଛି, ଏଠି କୌଣସି କନଫ୍ୟୁଜନ୍ ହେବାର ଆବଶ୍ୟକତା ନାହିଁ। ଇଏ ହେଉଛନ୍ତି ରାଧାମୋହନ ଗଡ଼ନାୟକ, ଆଧୁନିକ କବିତାର ଶ୍ରେଷ୍ଠ ଛନ୍ଦ କବି ଭାବରେ ଯାହାକୁ ଆମେ ପରିଚିତି ପ୍ରଦାନ କରୁ, ସେ ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଆଚ୍ଛା, କେଉଁ ଋତୁ ପରେ ଶରତ ଋତୁ ଆସେ? କେଉଁ ଋତୁ ପରେ ଶରତ ଋତୁ ଆସେ? ଆମେ ଯଦି 6ଟି ଋତୁଙ୍କ ନାଁ ସିରିଏଲି ମନେ ରଖିଛେ, ତାହେଲେ ଆମେ କରିପାରିବା। କେଉଁ ଋତୁ ନା ଆମେ ଜାଣିଛେ ଯେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ପ୍ରଶ୍ନ କ'ଣ ପଚାରିଛି? କେଉଁ ଋତୁ ପରେ ଶରତ ଋତୁ ଆସେ? ନା ଗ୍ରୀଷ୍ମ, ବର୍ଷା, ଶରତ। ତାହେଲେ ବର୍ଷା ପରେ ଆସିଲା। ତାହେଲେ ଆମେ ଦେଖିଲେ ଏଠି ବର୍ଷା ପରେ ଆସିଲା ଶରତ ଋତୁ। ତାହେଲେ ଏଠି ସଠିକ୍ ଉତ୍ତର ହେବ ବର୍ଷା। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶରତ ନଈକୂଳେ କବିତାରେ ଗୋଟିଏ ସୁଅ ପାଖରେ ମୌନ ହୋଇ କିଏ ବସିଛି? ପିଲାମାନେ ମନେ ପକାଇବାକୁ ଚେଷ୍ଟା କର। ମୌନ, ମୌନ, ମୌନ ପରେ କ'ଣ ଥିଲା ପିଲାମାନେ? ମୌନ ବକ। Very good. ମୌନ ବକ କଥା ଏଠି କୁହାଯାଇଛି। ଠିକ୍ ଅଛି। ତାପରେ ହଁ, ଯଦି ଏଠି ମୌନ କଥା ଯେତେବେଳେ ଆସିଲା, ମୁଁ ଏଠି ପିଲାମାନଙ୍କୁ କହି ରଖିବାକୁ ଚାହେଁ, କବି ରାଧାମୋହନ ଗଡ଼ନାୟକ କ'ଣ ଲେଖୁଛନ୍ତି ନା, ମୌନ ବକ ବସିଛି ତାର ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ସୁନ୍ଦର ଭାବରେ ମୌନ ବକ କଥା ସେ ଲେଖୁଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶରତ ନଈକୂଳ କବିତାରେ ନଈର ଗୋଟିଏ ପାଖରେ କେଉଁ ଫୁଲ ଫୁଟିଥିବାର କବି ଲକ୍ଷ୍ୟ କରିଛନ୍ତି? କେଉଁ ଫୁଲ ଫୁଟିଛି ନା ନଈର ଏକ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ଶେଫାଳି ଫୁଲ, କିନ୍ତୁ ଶେଫାଳି ତ ଏଥିରେ ଅପସନ୍ରେ ନାହିଁ। କିନ୍ତୁ ମନେ ରଖ ପିଲାମାନେ, ଶେଫାଳି ଫୁଲର ଅନ୍ୟ ନାମ କ'ଣ? ତାହା ହେଉଛି ଗଙ୍ଗଶିଉଳି। ତାର ସଠିକ୍ ଉତ୍ତର ହେବ ଗଙ୍ଗଶିଉଳି। ସମୀର ଶବ୍ଦର ଅର୍ଥ କ'ଣ? ସିଧାସଳଖ ପ୍ରଶ୍ନ। ଏହାର ଅର୍ଥ ହେଉଛି ସମୀର ମାନେ ହେଲା ପବନ। ଆଲେକ୍ଜାଣ୍ଡାର କେଉଁ ଦେଶର ରାଜା ଥିଲେ? ଏଇଟା ପିଲାମାନେ ତୁମକୁ ମୁଁ ପଢ଼େଇଛି। ଏକାଙ୍କିକା ବିଭାଗର ନ୍ୟାୟ ରାଜୋଚିତ ବ୍ୟବହାରରେ ଆମେ ଆଲୋଚନା କରିଥିଲେ ଯେ ଆଲେକ୍ଜାଣ୍ଡାର ଗ୍ରୀସ୍ ଦେଶର ରାଜା ଏବଂ ସେ ଆଲେକ୍ଜାଣ୍ଡାର କ'ଣ କରୁଛନ୍ତି? ସାରା ପୃଥିବୀକୁ ବିଜୟ କରିବା ଆଶାରେ ଅନେକ ଦେଶ ବିଜୟ କରିସାରିବା ପରେ ଭାରତକୁ ଆସିଛନ୍ତି। ଭାରତରେ ଯେଉଁ ଜଣେ ରାଜା ଅଛନ୍ତି ପୁରୁ, ତାଙ୍କୁ ବିରୋଧ କରିଛନ୍ତି। ଠିକ୍ ଅଛି। ତାହେଲେ ଏଠି ମଧ୍ୟ ପରବର୍ତ୍ତୀ ପ୍ରଶ୍ନ ସେଇ ଆସିଛି ଯେ ଆଲେକ୍ଜାଣ୍ଡାର କେଉଁ ରାଜାଙ୍କ ସହିତ ଯୁଦ୍ଧ କରିଥିଲେ? ଭାରତୀୟ ରାଜା, ସେ ହେଉଛନ୍ତି ପୁରୁ। ଠିକ୍ ଅଛି। ଆଲେକ୍ଜାଣ୍ଡାରଙ୍କ ସେନାପତିଙ୍କ ନାମ କ'ଣ? ସେ ହେଉଛନ୍ତି ସେଲ୍ୟୁକାସ୍। କେଉଁ ନଦୀ କୂଳରେ ଆଲେକ୍ଜାଣ୍ଡାର ତାଙ୍କ ଶିବିର ପକାଇଥିଲେ? ଶତଦ୍ରୁ ନଦୀ କୂଳରେ, ଶତଦ୍ରୁ ନଦୀ କୂଳ। ଏବଂ ରାଜା ପୁରୁଙ୍କର ଯେଉଁ ରାଜ୍ୟ ତାହା କେଉଁ ନଦୀ କୂଳରେ ଥିଲା? ତାହା ହେଉଛି ଝେଲମ ନଦୀ କୂଳରେ। ଠିକ୍ ଅଛି। ଆଉ ଜନକ ଶବ୍ଦର ଅର୍ଥ ସିଧାସଳଖ ପ୍ରଶ୍ନ, ତାହା ହେଉଛି ପିତା ବା ବାପା। ଠିକ୍ ଅଛି। ଏବଂ ଶେଷ ପ୍ରଶ୍ନ ହେଉଛି କିଏ ପଞ୍ଚ ପାଣ୍ଡବ ମଧ୍ୟରୁ ଜଣେ ନୁହନ୍ତି? ଠିକ୍ ଅଛି। ତେଣୁ ପଞ୍ଚ ପାଣ୍ଡବଙ୍କ ନାଁ ଯଦି ତୁମେ ଜାଣିଛ, ତାହେଲେ ଯିଏ ନୁହନ୍ତି ତାଙ୍କ ନାମକୁ ତୁମେ ଏଠୁ ବାହାର କରିଦେଇପାରିବ। ପିଲାମାନେ, ପଞ୍ଚ ପାଣ୍ଡବଙ୍କ ନାଁ ତୁମକୁ ପଢ଼େଇଛି, ମନେ ପକାଇ ଚେଷ୍ଟା କର। ଭୀମ, ଅର୍ଜୁନ, ସହଦେବ, ନକୁଳ, ଆଉ କିଏ? ଯୁଧିଷ୍ଠିର। ସିରିଏଲି ଟିକେ କହିବାକୁ ଚେଷ୍ଟା କରିବ। ତେବେ ଏଠି ଭୀମଙ୍କ ନାମ ଅଛି, ସହଦେବଙ୍କ ନାମ ଅଛି, ଅର୍ଜୁନଙ୍କ ନାମ ଅଛି। ଠିକ୍ ଅଛି। ଏଠି ନକୁଳ ଏବଂ ଯୁଧିଷ୍ଠିରଙ୍କ ନାମ ନାହିଁ। ତେବେ ଅଧିକା ଗୋଟେ ନାଁ ରହିଯାଇଛି, ଲକ୍ଷ୍ମଣଙ୍କ ନାମ। ତାହେଲେ ଇଏ ନୁହନ୍ତି ପାଣ୍ଡବମାନଙ୍କ ମଧ୍ୟରୁ ଜଣେ। ଠିକ୍ ଅଛି। ଆଗକୁ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 2। ଏଠାରେ ମଧ୍ୟ ସିଧାସଳଖ ପ୍ରଶ୍ନ ପଚରାଯାଇଛି, ଚକ୍ରଧର କାହାର ଏକ ନାମ? ପିଲାମାନେ, ଚକ୍ରଧର କାହାର? ଚକ୍ର କିଏ ଧାରଣ କରନ୍ତି? ସେ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜନ୍ମଭୂମି କବିତାର କବି କିଏ? ଏବେ କହୁଥିଲି ପିଲାମାନେ, ସେ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ଶରତ ନଈକୂଳ କବିତାଟି କେଉଁ ପୁସ୍ତକରୁ ସଂଗୃହୀତ? ଅନେକ ପିଲା ଆମ ସାହିତ୍ୟ ବହି, ଆମ ସାହିତ୍ୟ ବହିରୁ ଲେଖୁଛନ୍ତି। ନା ପିଲାମାନେ, ତାହା ଲେଖକଙ୍କର କେଉଁ କବିତା ପୁସ୍ତକ, ଲେଖକଙ୍କର କେଉଁ ସଂକଳନରୁ ତାହା ସଂଗୃହୀତ, ସେଇଟାକୁ ଲେଖିବାର ଆବଶ୍ୟକତା ରହିଛି। ତାହା ହେଉଛି କୈଶୋରିକା। ତାହା ହେଉଛି ଶରତ ନଈକୂଳ କବିତାଟି କୈଶୋରିକା ସଂକଳନରୁ ସଂଗ୍ରହ କରାଯାଇଛି। ବନବାଣୀ କେଉଁ ଦେଶର ବାଣୀ? ଅବଭିୟସଲି ବନବାଣୀ ହେଉଛି ଭାରତର ବାଣୀ। 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନ ନାମ କ'ଣ? ତାହା ହେଉଛି ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ। ଅନେକ ପିଲା ସ୍ୱାଧୀନତା ଆନ୍ଦୋଳନ ଲେଖିପାରନ୍ତି, କିନ୍ତୁ ଆମେ ଯଦି ନିର୍ଦ୍ଦିଷ୍ଟ ଭାବରେ ଲେଖିବା ତାହା ହେଉଛି ଅସହଯୋଗ ଆନ୍ଦୋଳନ। 1930 ଯଦି କହିଥାନ୍ତା, ତାହା ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। 1942 ଯଦି କହିଥାନ୍ତା, ତାହେଲେ ତାହା ହେଉଛି 42 ପରେ ପରେ 42, 43, 44, ଏଇ ଯେଉଁ ଶେଷ ପର୍ଯ୍ୟାୟରେ ଯେଉଁଟା ସ୍ୱାଧୀନତା ପାଖାପାଖି ଯେଉଁଟା ହେଲା 45 46 ବେଳକୁ ଭାରତ ଛାଡ଼ ଆନ୍ଦୋଳନ। ଠିକ୍ ଅଛି। ତେବେ ପରବର୍ତ୍ତୀ ପ୍ରଶ୍ନ କୁହାଯାଉଛି, ପାରଳା ଖେମୁଣ୍ଡିକୁ 1921 ମସିହାରେ କିଏ ପ୍ରଚାର ନିମନ୍ତେ କିଏ ଆସିଥିଲେ? ଆମର ପ୍ରିୟ ବାପୁଜୀ ମହାତ୍ମା ଗାନ୍ଧୀ ନିଜେ ଆସିଥିଲେ ପାରଳା ଖେମୁଣ୍ଡିକୁ 1921 ମସିହାରେ ଏବଂ ତାହା ପାରଳା ଖେମୁଣ୍ଡି ଗସ୍ତ ଓଡ଼ିଶାର ପ୍ରଥମ ଗସ୍ତ ବୋଲି କୁହାଯାଏ। ଓଡ଼ିଶାକୁ ସେ ଆସିଥିଲେ ମହାତ୍ମା ଗାନ୍ଧୀ। ତାପରେ ମୋ ଜୀବନର ଅଭୁଲା କଥା ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି। ଏବେ ମୁଁ କହୁଥିଲି ଯେ ମୋ ଜୀବନ ସଂଗ୍ରାମ ଯେଉଁ ସଂକଳନ ରହିଛି, ଲେଖକଙ୍କର ଆତ୍ମଜୀବନୀ ସଂକଳନ, ଯେଉଁଥିପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି, ସେହି ପ୍ରବନ୍ଧରୁ ଆନିତ ହୋଇଛି ମୋ ଜୀବନର ଅଭୁଲା କଥା। ଠିକ୍ ଅଛି। କ'ଣ ଶିଖିବା ପ୍ରବନ୍ଧଟି କେଉଁ ପୁସ୍ତକରୁ ଆନିତ ହୋଇଛି, କ'ଣ ଶିଖିବା ତାହା ମଧ୍ୟ ଆମେ ଦେଖିବା ଯେ ଗୋଲକ ବିହାରୀ ଧଳ ଯେତେବେଳେ ଯାଇଛନ୍ତି ଆମେରିକାକୁ ଏବଂ ସେ ଭ୍ରମଣ ସାହିତ୍ୟ ଆଧାରରେ ସେ ଲେଖିଛନ୍ତି ଯେ ଆମେରିକା ଅନୁଭୂତି, ଆମେରିକାରେ ଯେଉଁ ଅନୁଭୂତି ସେ ରହିଲା ତାକୁ ସେ ଏକ ପୁସ୍ତକ ଆକାରରେ ପ୍ରକାଶ କଲେ। ପୁସ୍ତକର ନାଁ ଦେଲେ ସେ ଆମେରିକା ଅନୁଭୂତି ଏବଂ ସେଇ ପୁସ୍ତକରୁ ଆନିତ ହେଇଛି ଆମର କ'ଣ ଶିଖିବା ପ୍ରବନ୍ଧଟି। ଠିକ୍ ଅଛି। ମୋଟର ସାଇକେଲ ଚଳାଇଲା ବେଳେ କ'ଣ ଶିଖିବା, କ'ଣ ପିନ୍ଧିବା ଉଚିତ, ସରି, କ'ଣ ପିନ୍ଧିବା ଉଚିତ ନା ହେଲମେଟ୍ ପିନ୍ଧିବା ଉଚିତ। ଦୁଇ ଜଣ ବସିଛେ, ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ଉଚିତ। ଠିକ୍ ଅଛି। ସବରକର ଗଢ଼ିଥିବା ବିପ୍ଳବୀ ଦଳର ନାମ କ'ଣ? ତାହା ହେଉଛି ପିଲାମାନେ ମିତ୍ର ମେଳା। ଠିକ୍ ଅଛି। ଏବେ ଆମେ ଆଗକୁ ଯିବା। ପ୍ରଶ୍ନ ନମ୍ବର 3, ପିଲାମାନେ ଧ୍ୟାନ ଦେଇ ଦେଖ। ସବରକରଙ୍କୁ ବିଲାତରେ କାହିଁକି ବନ୍ଦୀ କରାଯାଇଥିଲା? ୟାକୁ ଟିକେ ଏକ୍ସପ୍ଲେନ୍ କରିକି ଲେଖିବାର ଆବଶ୍ୟକତା ରହିଛି। ସବରକରଙ୍କୁ ବିଲାତରେ ବନ୍ଦୀ କରାଯିବାର କାରଣ କ'ଣ ନା ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ଷଡ଼ଯନ୍ତ୍ର କରୁଥିଲେ ଏବଂ ବିଲାତରେ ରହୁଥିବା ଭାରତୀୟମାନଙ୍କୁ ସେ ଏକଜୁଟ କରୁଥିଲେ ଏବଂ ଭାରତରୁ କିଭଳି ଭାବରେ ଇଂରେଜ ସରକାରଙ୍କ ଶାସନକୁ ଲୋପ କରାଯିବ ସେ ସମ୍ପର୍କରେ ସେ ନେତୃତ୍ୱ କରୁଥିଲେ, ନେତୃତ୍ୱ ନେଉଥିଲେ। ସେଥିପାଇଁ ତାଙ୍କୁ ଇଂରେଜ ସରକାର ବିଲାତରେ ବନ୍ଦୀ କଲେ ଏବଂ ଭାରତର ଏକ କାରାଗାରକୁ ଆଣିଲେ ମେରିଆ ନାମକ ଏକ ଜାହାଜରେ। ଇଏ ହେଉଛି କଥା। ତାପରେ ଲୁହା ପାଣିରେ ବୁଡ଼ିଯାଏ କାହିଁକି? ପିଲାମାନେ, ଲୁହା ପାଣିରେ ଭାସିବାର କାରଣ ହେଉଛି ଯେତେବେଳେ, ସରି, ଲୁହା ପାଣିରେ ବୁଡ଼ିଯିବାର କାରଣ ହେଉଛି ଯେ ଲୁହା ଯେତେବେଳେ ପାଣିରେ ବୁଡ଼େ ସେତେବେଳେ ଯେତିକି ପରିମାଣର ପାଣି ଉପରକୁ ସେ ଉଛୁଳେଇ ଦିଏ ସେହି ପାଣିର ଓଜନ ଲୁହାର ଓଜନ ଠାରୁ କମ୍, ସେଥିପାଇଁ ତାହା ବୁଡ଼ିଯାଏ। ତେଣୁ ପାଣିର ଠେଲା ବଳ ଲୁହାର ଓଜନ ଠାରୁ କମ୍ ହୁଏ, ତେଣୁ ପାଣି ଉପରକୁ ଠେଲିପାରେ ନାହିଁ, ଲୁହାର ଓଜନ ଅଧିକା ଥିବାରୁ ତାହା ତଳକୁ ବୁଡ଼ିଯାଏ। ଠିକ୍ ଅଛି। କିନ୍ତୁ ତାହା ଯଦି ପାଣି ନ ହୋଇକି ତାହା ଯଦି ପାରଦ ହେଇଥାନ୍ତା, ତାହା ଯଦି କୌଣସି ଏକ ବହଳିଆ ପଦାର୍ଥ ହେଇଥାନ୍ତା, ତାହେଲେ ତାର ଠେଲା ବଳ ଅଧିକ ହେଇଥିବା କାରଣରୁ ହୁଏତ ଲୁହା ଖଣ୍ଡକୁ ସେ ଉଛୁଳେଇ ଦେଇପାରେ, ଲୁହା ଖଣ୍ଡକୁ ସେ ଭସେଇ ଦେଇପାରେ। ଇଏ ହେଉଛି ତାର ଠିକ୍ ଉତ୍ତର। ୟାକୁ ସଠିକ୍ ଭାବରେ ଲେଖିବାର ଆବଶ୍ୟକତା ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେ ଆଲେକ୍ଜାଣ୍ଡାର ଭାରତ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? ଆମେ ଜାଣୁ ଯେ ଆଲେକ୍ଜାଣ୍ଡାର ପିଲାଦିନୁ ଶୁଣିଥିଲେ ଯେ ଭାରତ ସମ୍ପର୍କରେ ଅନେକ ଭଲ ସେ ଶୁଣିଥିଲେ। ଏଠି ଏ ଦେଶର ମାଟି, ପାଣି, ପବନ ସମ୍ରାଟ ଅଶୋକଙ୍କୁ ବଦଳାଇ ଦେଇପାରିଥିଲା। ଏହି ଦେଶରେ ଯେଉଁ ଚାଷୀ, ଯେଉଁ ଚାଷ କରେ ତା ମାଟିରେ ସୁନା ଫଳେ, ଏଇଭଳି ଏକ ଅନେକ ଭଲ କଥା ଭାରତବର୍ଷ ସମ୍ପର୍କରେ ଆଲେକ୍ଜାଣ୍ଡାର ଶୁଣିଥିଲେ ପିଲାବେଳୁ। ତେଣୁ ସେଇଥିପାଇଁ ଜୀବନରେ ତାଙ୍କର ଏକ ସ୍ୱପ୍ନ ଥିଲା ସାରା ପୃଥିବୀକୁ ଜୟ ତ କରିବା, ତା ଭିତରେ ଭାରତକୁ ମଧ୍ୟ ଜୟ କରିବାର ତାଙ୍କର ଗୋଟେ ଅଭିପ୍ସା ଥିଲା। କାରଣ ସେ ଶୁଣିଥିଲେ ଯେ ଭାରତ ହେଉଛି ବୀରଙ୍ଗନାମାନଙ୍କର ଦେଶ, ଶିକ୍ଷା, ସଂସ୍କୃତି, ମହାନ ପରମ୍ପରାର ଦେଶ, ସ୍ୱର୍ଣ୍ଣ ପଶୁ ବୀରଭୂମି ହେଉଛି ଭାରତବର୍ଷ। ସେଥିପାଇଁ ତାଙ୍କର ଇଚ୍ଛା ଥିଲା ଭାରତକୁ ଜୟ କରିବା। ଶ୍ରୀକୃଷ୍ଣ ଏତେବେଳ ପର୍ଯ୍ୟନ୍ତ ଶୋଇ ରହିଛନ୍ତି ବୋଲି ମାତା ଚିନ୍ତା କରୁଛନ୍ତି। କାହିଁକି ଶ୍ରୀକୃଷ୍ଣ ଶୋଇ ରହିଛନ୍ତି? କାରଣ ବିଗତ ଦିନରେ ସେ ଯେଉଁ ଗାଈ ଚରେଇବାକୁ ଯାଇଛନ୍ତି ସେଥିରେ ସେ ଅଳସରେ ଶୋଇପଡ଼ିଛନ୍ତି, ଥକି ପଡ଼ିଛନ୍ତି ବୋଧେ, ସେଇ ଆଶଙ୍କା ମାତା ଯଶୋଦା କରୁଛନ୍ତି। ଏବଂ ଶେଷ ପ୍ରଶ୍ନ ହେଉଛି, ବର୍ଷା ଋତୁକୁ ସକଳ ଋତୁଙ୍କ ମଧ୍ୟରେ ସାର ବୋଲି କହିବାର କାରଣ କ'ଣ? ସକଳ ଦିଗଙ୍ଗନା ଆମେ ଦେଖୁ ଯେ ବର୍ଷା ଋତୁରେ ଭରପୁର ହୋଇଉଠେ, ସବୁଜ ବନାନୀ ଶସ୍ୟ ଶ୍ୟାମଳାରେ ଭରପୁର ହୋଇଉଠେ ଏବଂ ଏଠାରେ ଶସ୍ୟ ସମ୍ପଦରେ ସାରା ପୁର ଭରି ଉଠେ ଏବଂ ଧରଣୀ ରାଣୀ ଅତି ଚମତ୍କାର ଦେଖାଯାଏ। ଏହି କାରଣ ପାଇଁ ବର୍ଷା ଋତୁକୁ ସକଳ ଋତୁଙ୍କ ମଧ୍ୟରେ ସାର ବୋଲି କୁହାଯାଏ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ୟାର ଟିକେ ଅଧିକା ଶବ୍ଦ ଲେଖିବାକୁ ପଡ଼ିବ ଏଥିରେ। 3 ମାର୍କିଆ ପ୍ରଶ୍ନ, ଜନ୍ମଭୂମି କବିତାରେ କାହାକୁ କୃତଘ୍ନ ଏବଂ ପଶୁର ସମାନ ବୋଲି କୁହାଯାଇଛି? ଜନ୍ମଭୂମି କବିତା ମୁଁ ତୁମକୁ ଅତି ସୁନ୍ଦର ଭାବରେ ଏଇଟା ଆମେ ଆଲୋଚନା କରିଥିଲେ ପିଲାମାନେ ଅନଲାଇନ୍ କ୍ଲାସ୍ରେ। ତେବେ ଯେଉଁ ବ୍ୟକ୍ତି ନିଜ ଜନ୍ମଭୂମି, ନିଜ ମାତୃଭୂମିର ସେବାକୁ ବୁଝେ ନାହିଁ, ନିଜ ଜନ୍ମଭୂମି ମାତୃଭୂମିର ଦାନକୁ ଭୁଲିଯାଏ, ସେହି ବ୍ୟକ୍ତି ହେଉଛି କୃତଘ୍ନ ଏବଂ ସିଏ ହେଉଛି ପଶୁର ସମାନ। କବିଙ୍କ ଭାଷାରେ କବି ଗୋଟେ ପଦ ସେ ଲେଖୁଛନ୍ତି। କ'ଣ ସେ ପଦଟା? ଜନ୍ମଭୂମିର ଉଦ୍ଦେଶ୍ୟରେ କବି କୁହନ୍ତି ଯେ ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ତାହା ଲାଗି ଅର୍ଥାତ୍ ଜନ୍ମଭୂମି ଲାଗି, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ ଯେନ କରେ କୃତଘ୍ନ ସେ ପଶୁର ସମାନ। ତେଣୁ ଜନ୍ମଭୂମି ପାଇଁ ଯିଏ ରକ୍ତବିନ୍ଦୁ ଦାନ କରିବା ପାଇଁ ଯିଏ ପ୍ରସ୍ତୁତ ନୁହେଁ, ହୁଏତ ସେ କେଉଁଠି ନା କେଉଁଠି କୃତଘ୍ନ। ଯିଏ ଅନ୍ୟର ଉପକାରକୁ ଭୁଲିଯାଏ ଏବଂ ସେ ହେଉଛି ପଶୁର ସମାନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶରେ କ'ଣ ସବୁ ପରିବର୍ତ୍ତନ? ଅତି ଚମତ୍କାର ଦେଖାଯାଉଥିବା ବନ ଆଜି ବାହ୍ୟ ପ୍ରଭାବରେ ପରିବର୍ତ୍ତିତ ହେଇଛି। ଆଜି ସେ ଋଷି ଆଶ୍ରମ ନାହିଁ। ଆଜି ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ସେହି ସହସ୍ର ସହସ୍ର ବର୍ଷର ସ୍ମୃତି ଆଜି ବିଲୁପ୍ତ। କିନ୍ତୁ ତଥାପି ବନ ଚେଷ୍ଟା କରୁଛି ତାର ପବିତ୍ର ବାଣୀକୁ ରଖିବା ପାଇଁ। ଏହି କଥାଟିକୁ ଲେଖକ ସୁନ୍ଦର ଭାବରେ, ଚମତ୍କାର ଭାବରେ ଗୋପବନ୍ଧୁ ଦାସ ବନବାଣୀ ପ୍ରବନ୍ଧରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବନବାଣୀକୁ ଭାରତୀୟ ବାଣୀ ବୋଲି କାହିଁକି କୁହାଯାଏ? କାରଣ ଭାରତର ମୂଳ ପିଣ୍ଡ, ଭାରତର ମୂଳ ସଭ୍ୟତାର ପୃଷ୍ଠଭୂମି ହେଉଛି ବନପ୍ରଦେଶ। ସେହି ବନପ୍ରଦେଶରେ କେତେବେଳେ ରାଜା, କେତେବେଳେ ମହାରାଜା, କେତେବେଳେ ଈଶ୍ୱର ମଧ୍ୟ ଯାଇକି ସେଠାରେ ବିଚରଣ କରିଛନ୍ତି ଏବଂ ସଭ୍ୟତାର ପ୍ରକାଶ ନିମନ୍ତେ, ସଭ୍ୟତାର ପ୍ରଗତି ନିମନ୍ତେ ସେମାନେ ବିଭିନ୍ନ ତାଲିମ ପ୍ରାପ୍ତ କରିଛନ୍ତି ସେହି ବନପ୍ରଦେଶରେ। ବିଗତ ବର୍ଷରେ, ବିଗତ ଦିନମାନଙ୍କରେ, ପ୍ରାଚୀନ ଯୁଗରେ ଆମେ ଦେଖିଛେ ଯେ ସଭ୍ୟତାର ଚରମ ବିକାଶ ସାଧିତ ହେଇଛି ବନପ୍ରଦେଶ ମଧ୍ୟରେ। ବନପ୍ରଦେଶର ବିଭିନ୍ନ ଯୋଗୀ ଋଷିମାନଙ୍କ ପବିତ୍ର ସ୍ମୃତି ଆଜି ବି ଭାରତୀୟମାନଙ୍କ ପ୍ରାଣରେ ଗୌରବ ଜନ୍ମାଏ। ସେଇଥିପାଇଁ କୁହାଯାଇଛି ଭାରତର ବାଣୀ ହିଁ ବନବାଣୀ, ବନବାଣୀ ହିଁ ଭାରତର ବାଣୀ। ବ୍ରହ୍ମଚାରୀ ମୋଇଙ୍କ ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? କିପରି ପ୍ରମାଣିତ ହେଲା? ଯେତେବେଳେ ସେ ପ୍ଲାଟଫର୍ମରେ ଠିଆ ହୋଇଛନ୍ତି ଲେଖକ ସତ୍ୟନାରାୟଣ ରାଜଗୁରୁ, ଏବଂ ସେତେବେଳେ ଗୋଟେ ଟ୍ରେନ୍ ଆସିକି ଠିଆ ହେଇଛି ଏବଂ ତାଙ୍କ ସାମ୍ନାରେ ଜଣେ ସାହେବ ଓହ୍ଲାଇଛନ୍ତି, ତାଙ୍କୁ ନମସ୍କାର କରିଛନ୍ତି। ଉଚ୍ଚ ମିଲିଟାରୀ ଡ୍ରେସ୍ ମଣ୍ଡିତ କର୍ମଚାରୀ ଜଣେ, ବିରାଟ କାୟ, ସବଳକାୟ, ସୁସ୍ଥ ଶରୀର ତାଙ୍କର, ଏବଂ ତାଙ୍କୁ ସେ ପଚାରୁଛନ୍ତି, ଚିହ୍ନି ପାରୁନାହାନ୍ତି କି? ମୁଁ ପରା ଆପଣଙ୍କ ସେ ବ୍ରହ୍ମଚାରୀ ମୁଇଁ, ଆପଣଙ୍କ କରୁଣାରୁ ମୁଁ ଆଜି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ତେଣୁ ଏଇ ଯେଉଁ ସ୍ୱୀକାରୋକ୍ତି, ଏଇ ଯେଉଁ ସ୍ୱୀକାରୋକ୍ତି ଦ୍ୱାରା ଲେଖକଙ୍କ ପ୍ରତି ଥିବା ବ୍ରହ୍ମଚାରୀ ମୋଇଙ୍କର ଯେଉଁ କୃତଜ୍ଞତା ଭାବଟି ପ୍ରମାଣିତ ହେଉଛି। ସେ ତାକୁ ଗ୍ରହଣ କରୁଛନ୍ତି, ସ୍ୱୀକାର କରୁଛନ୍ତି ଯେ ମୋ ଜୀବନରେ ଯାହା କିଛି ଘଟିଛି ଆପଣଙ୍କ ଦାନ। ଠିକ୍ ଅଛି। ଏଇ ବିଭାଗର ଶେଷ ପ୍ରଶ୍ନ ହେଉଛି, ଆମେରିକାବାସୀ ବା ଆମେରିକାର ଲୋକମାନେ କ'ଣ ପାଇଁ ଅଧିକ ବ୍ୟସ୍ତ? କ'ଣ ପାଇଁ ନା ନିଜର କାମ କରିବା ପାଇଁ, ନିଜ କାମ ନିଜେ କରିବା ପାଇଁ ସେମାନେ ବ୍ୟସ୍ତ, ପଇସା ପାଇଁ ନୁହେଁ ବରଂ ପରିଶ୍ରମ ପାଇଁ ସେମାନେ ବ୍ୟସ୍ତ, ସମୃଦ୍ଧି ପାଇଁ ନୁହେଁ ବରଂ ଆତ୍ମତୃପ୍ତି ପାଇଁ ସେମାନେ ବ୍ୟସ୍ତ, କାହାକୁ ଭର୍ତ୍ସନା କରିବା ପାଇଁ ନୁହେଁ ବରଂ ପ୍ରଶଂସା କରିବା ପାଇଁ ସେମାନେ ବ୍ୟସ୍ତ। ପରବର୍ତ୍ତୀ ପ୍ରଶ୍ନ ତା ହେଉଛି ଯେ ସରଳାର୍ଥ ଲେଖିବା, ଆମେ ସମସ୍ତେ ସଚେତନ ଏବଂ ସତର୍କ ହେଲେ ଦେଶର ମଙ୍ଗଳ ସାଧିତ ହେବ। ଏହା ଆମେ ଦେଖିଥିଲେ ପିଲାମାନେ ସଡ଼କ ସୁରକ୍ଷା ଜୀବନ ରକ୍ଷା ପ୍ରବନ୍ଧ ଭିତରେ ଯେ ଆମେ ସମସ୍ତେ ଯଦି ସଚେତନ ହେବା ଏବଂ ସଡ଼କ ସୁରକ୍ଷାର ବିଭିନ୍ନ ନିୟମ ଗୁଡ଼ିକୁ ମାନିବା, ତାହେଲେ କେବଳ ଆମର ନୁହେଁ, ଏହାଦ୍ୱାରା ଆମ ଦେଶର ମଙ୍ଗଳ ସାଧିତ ହେବ। ତେଣୁ ଯେଭଳି ଭାବରେ ଏହାକୁ ଲେଖାଯାଏ ଯେ ଯେତେବେଳେ ଆମେ ଲେଖୁ ଏହାର ଉତ୍ତରଟି ସେଇଭଳି ଭାବରେ ସେଇ ଫର୍ମାଟ୍ରେ ଲେଖାଯିବ ଯେ ଆଲୋଚ୍ୟ ପ୍ରବନ୍ଧ, ଆଲୋଚ୍ୟ ଗଦ୍ୟାଂଶଟି ଆମ ସାହିତ୍ୟ ବହିର କେଉଁ ପ୍ରବନ୍ଧ ନା ସଡ଼କ ସୁରକ୍ଷା ଜୀବନ ରକ୍ଷା ପ୍ରବନ୍ଧ ଆଣିତ ହେଇଛି। ଏଠାରେ କ'ଣ କେଉଁ ବିଷୟରେ ଆଲୋଚନା କରାଯାଇଛି ନା ଆମ ସତର୍କତା ଏବଂ ସଚେତନତା କିଭଳି ଭାବରେ ଆମ ଦେଶର ମଙ୍ଗଳରେ ସହାୟକ ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ତାପରେ ଆମେ ଏଥିରୁ ଯାହା ବୁଝିଲେ ତାକୁ ଆମେ ଆଲୋଚନା କରିବା ଯେ ସଡ଼କ ସୁରକ୍ଷାର ବିଭିନ୍ନ ନିୟମ ଗୁଡ଼ିକ ରହିଛି। ରାସ୍ତାରେ ବାମ ଗଲାବେଳେ ବାମ ପଟେ ଚାଲିବା, ରାସ୍ତାରେ ସାଇକେଲ ଚଳାଇଲା ବେଳେ ଆମେ ସୁରକ୍ଷାର ସହିତ ଓଭରଟେକ୍ କରିବା ନାହିଁ, ଆମେ ବିଭିନ୍ନ ପ୍ରକାର ଯେଉଁ ନିୟମ କାନୁନ ରହିଛି ତାକୁ ମାନିବା, ବାଇକ୍ରେ ଗଲାବେଳେ ହେଲମେଟ୍ ପିନ୍ଧିବା, ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ଏହି ସମସ୍ତ ନିୟମକୁ ଆମେ ଯଦି ସଚେତନତାର ସହିତ, ସତର୍କତାର ସହିତ ମାନିବା, ତାହେଲେ କେବଳ ଯେ ଆମର ମଙ୍ଗଳ ହେବ ସେ କଥା ନୁହେଁ, ବରଂ ସାରା ଦେଶର ମଙ୍ଗଳ ସାଧିତ ହେବ। କାରଣ ଆମେ ଜାଣୁ ଯେ ଭାରତରେ, ସାରା ପୃଥିବୀରେ ଯେତେ ସଡ଼କର ଦୁର୍ଘଟଣା ହୁଏ, ଅଧିକା ପରିମାଣରେ ଭାରତରେ ହିଁ ହୁଏ, ଏଇ ଅସଚେତନତା ପାଇଁ, ଏଇ ଅସତର୍କତା ପାଇଁ। ଏବଂ ଏଥିରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଧନ ଜୀବନ କ୍ଷତି ହୁଏ, ଯାହାକି ଅପୂରଣୀୟ। ତେଣୁ ଆମେ ଯଦି ସତର୍କ ହେବା, ତାହେଲେ ଆମର ତା ସହିତ ଦେଶର ମଙ୍ଗଳ ସାଧିତ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନରେ ଥିଲା ଗୋଟିକି ଗୋଟି ପଡ଼ିଛି ଲୋଟି ଚପଳ ଢେଉ ମାଳା। ଠିକ୍ ଅଛି, ଏକଥା ମଧ୍ୟ ଆମେ ଆଲୋଚନା କରିଥିଲେ। ଯେତେବେଳେ ପିଲାମାନେ ସରଳାର୍ଥ ଲେଖୁଛ, ସେଇ ସରଳାର୍ଥ ଲେଖିଲା ବେଳେ ଆମେ ଯେମିତି ଡଟ୍ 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 କରି ଲେଖୁଛେ, ଗୋଟିକି ଗୋଟି dot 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 କରିକି ଲେଖିଲେ, ଚପଳ ଢେଉମାଳା ଲେଖିଲେ। ତାପରେ ଆମେ ଲେଖିବା ଆଲୋଚ୍ୟ କବିତାଂଶ। ଏଇଟା କବିତା, ତେଣୁ ଆଲୋଚ୍ୟ କବିତାଂଶଟି ଓଡ଼ିଆ ସାହିତ୍ୟ ବହିର ବା ଆମ ସାହିତ୍ୟ ବହିର ଶରତ ନଈକୂଳେ କବିତାରୁ ଆନିତ ହୋଇଛି। ଏଠାରେ କବି ଡକ୍ଟର ରାଧାମୋହନ ଗଡ଼ନାୟକ ଶରତ ନଈକୂଳରେ କିଭଳି ଭାବରେ ନଈର ଦୃଶ୍ୟ, କିଭଳି ଭାବରେ ପ୍ରାକୃତିକ ଦୃଶ୍ୟକୁ ସେ ବର୍ଣ୍ଣନା କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଲେଖିବ ଏଠି ଯେ ଗୋଟିକୁ ଗୋଟି ପଡ଼ୁଛି ଲୋଟି ଚପଳ ଢେଉମାଳା, ଏଇଟା କେଉଁଠି ଅଛି ନା ସେ କବି ଶରତ ଋତୁରେ ନଈକୂଳରେ ବସି ତାର ବିଭିନ୍ନ ସୌନ୍ଦର୍ଯ୍ୟ ରାଜିକୁ ବିଚରଣ କରୁଛନ୍ତି, ଦେଖୁଛନ୍ତି ଏବଂ ତାଙ୍କର ନୟନ ଲାଖି ଯାଉଛି। ଭ୍ରମର ସମ ମାଧୁରୀ ଚାଖି ବୁଲି ଚାଖିବାକୁ ସେ ଉଡ଼ି ବୁଲୁଛି ଏବଂ ଦେଖୁଛନ୍ତି ଯେ ଛାଇ ଆଲୁଅର ଖେଳ ଭିତରେ ନଈର ଜଳଧାରା ଅନେକ ମନୋହରା ଦିଶୁଛି। କେଉଁଠି ଗଛର ପତ୍ରରାଶି ହଲୁଛି, କେଉଁଠି ସମୀର ଧୀରେ ଝାସି ପଡ଼ୁଛି, କେଉଁଠି ଢେଉ ଗୁଡ଼ିକ ଉପରୁ ତଳକୁ, ତଳୁ ଉପରକୁ, ପୁଣି ଉପରୁ ତଳକୁ ଗୋଟିକି ଗୋଟି ଲୋଟି ପଡ଼ୁଛି ଏବଂ ତାହା ଅତି ଚମତ୍କାର ଦେଖାଯାଉଛି। ବାସ୍ତବରେ ଲେଖକଙ୍କର, କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ, ଅତ୍ୟନ୍ତ ଚମତ୍କାର। ଏଭଳି ଭାବରେ ଲେଖାଯିବ। ଏବଂ ଶେଷ ପ୍ରଶ୍ନ ହେଉଛି, ତୁମର ମୁଣ୍ଡବ୍ୟଥା ହେଉଥିବା କାରଣରୁ 2 ଦିନ ଛୁଟି ମଞ୍ଜୁର ନିମନ୍ତେ ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଦରଖାସ୍ତ ଲେଖ। ଯେଭଳି ଭାବରେ ପିଲାମାନେ ଆମେ ଲେଖୁ ଆରମ୍ଭ କରୁ, ମାନନୀୟ ଶ୍ରୀଯୁକ୍ତ ଅଧ୍ୟକ୍ଷ ମହୋଦୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲେଫ୍ରିପଡ଼ା, ତାହା ନିଜର ଅନୁଷ୍ଠାନର ନାମ। ତୁମେ ଯେକୌଣସି ବିଦ୍ୟାଳୟ ପାଇଁ ଲେଖ, ସେଠି ଅନୁଷ୍ଠାନର ନାମ ରହିବ। ତାପରେ ଆମେ ଲେଖିବା ଯେଭଳି ଭାବରେ ବତାଯାଇଥିଲା ତୁମକୁ ଭିଡ଼ିଓ ମାଧ୍ୟମରେ, ଲେଖାଯାଇଥିଲା ତୁମକୁ ଭିଡ଼ିଓ ମାଧ୍ୟମରେ, ସେଭଳି ଭାବରେ ଆମେ ଲେଖିବାକୁ ଚେଷ୍ଟା କରିବା। ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଯଦି ଦେଉଛ, ତାହେଲେ ଶ୍ରେଣୀ ଶିକ୍ଷକଙ୍କ ମାଧ୍ୟମରେ ତୁମେ ସେଟା ଲେଖିବା ପାଇଁ ସେଠି ଗୋଟେ ବ୍ରାକେଟ୍ ଭିତରେ, ବନ୍ଧନୀ ମଧ୍ୟରେ ଲେଖିପାରିବ। ତାପରେ ଗୋଟେ ମହାଶୟ ଲେଖି ଜଣାଇବାର କାରଣ ଏହିକି ଯେ କରିକି ନିଜ ନାଁ, ଶ୍ରେଣୀ ଏବଂ ବିଦ୍ୟାଳୟର ନାମ, ଯେ ମୁଁ ଅମୁକ, ମୋର ଶ୍ରେଣୀ ହେଉଛି ଏତିକି, ସେକ୍ସନ୍ ଏ, ରୋଲ୍ ନମ୍ବର ଏତିକି, ଆପଣଙ୍କ ଗୋଚରାର୍ଥ ଜଣାଉଅଛି ଯେ ବିଗତ ରାତ୍ରିଠାରୁ ମୋତେ ଭୀଷଣ ଜ୍ୱର କିମ୍ବା ମୁଣ୍ଡବ୍ୟଥା ହେଉଥିବା କାରଣରୁ ମୁଁ 2 ଦିନ ଛୁଟି ନିମନ୍ତେ ଆପଣଙ୍କୁ ନିବେଦନ କରୁଛି। ଏଥିରେ ନିମନ୍ତେ ଡାକ୍ତରଙ୍କ ପରାମର୍ଶ କ୍ରମେ 2 ଦିନ ବିଶ୍ରାମ ନେବା ପାଇଁ କୁହାଯାଇଛି ଏବଂ ତା'ର କପିକୁ ମଧ୍ୟ ତୁମେ ସେଠି ଯୋଡ଼ି ଦେଇପାରିବ ପଛପଟେ ଏବଂ ତା ପାଇଁ ଗୋଟେ ଲାଇନ୍ ତୁମେ ଲେଖିପାରିବ ଯେ ଡାକ୍ତରଙ୍କ ଦ୍ୱାରା ପ୍ରଦତ୍ତ ଚିଠା ଏହି ଦରଖାସ୍ତ ସହିତ ସଂଲଗ୍ନ କରାଗଲା। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟାପୂର୍ବକ ଉକ୍ତ ଦିନଗୁଡ଼ିକୁ ଛୁଟି ମଞ୍ଜୁର କଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ରୀ ବା ଛାତ୍ର। ତାପରେ ନିଜ ନାମ, ଶ୍ରେଣୀ, ରୋଲ୍ ନମ୍ବର, ଏଇ ସମସ୍ତ ଜିନିଷ ଡିଟେଲ୍ସକୁ ସ୍ଥାନ ଏବଂ ସମୟ, ସ୍ଥାନ ଏବଂ ତାରିଖ ସହିତ ସୁନ୍ଦର ଭାବରେ ତୁମେ ଉପସ୍ଥାପିତ କରିପାରିବ। ତେଣୁ ଏଇଭଳି ଭାବରେ ଯଦି ଆମେ ଲେଖିବା, ତାହେଲେ ନିଶ୍ଚିତ ଭାବରେ ଏକ ସୁନ୍ଦର ପ୍ରଶ୍ନର ଉତ୍ତର ହୋଇପାରିବ ଏବଂ ତାହା ଅତି ସ୍ୱଚ୍ଛ ନିର୍ମଳ ଭାବରେ ଆମ ଖାତାଟିକୁ ଶିକ୍ଷକଙ୍କ ପାଖରେ ଉପସ୍ଥାପିତ କରିପାରିବ, ଯଦ୍ୱାରା ଆମେ ଭଲ ନମ୍ବର ପାଇବା ସଙ୍ଗେ ସଙ୍ଗେ ଶିକ୍ଷକଙ୍କର ଆଶୀର୍ବାଦ ମଧ୍ୟ ପାଇପାରିବା, ଶିକ୍ଷକଙ୍କର ତାଙ୍କର କରୁଣା ମଧ୍ୟ ପାଇପାରିବା ପିଲାମାନେ। ତେଣୁ ଚେଷ୍ଟା କରିବା ନିଜ ଖାତାକୁ ସବୁବେଳେ ଭଲ କରିବା ପାଇଁ ଭଲ ଶବ୍ଦ ବ୍ୟବହାର କରିବା, ସଠିକ୍ ତାର ବନାନ ବ୍ୟବହାର କରିବା ଏବଂ ଓଡ଼ିଆ ଭାଷା ଯେଭଳି ଭାବରେ ଅପଭ୍ରଂଶ ନ ହୁଏ ସେଥିପ୍ରତି ଧ୍ୟାନ ଦେଇ ଓଡ଼ିଆକୁ ସଠିକ୍ ଭାବରେ ଲେଖିବା, କମ୍ ପଛେ ଲେଖିବା କିନ୍ତୁ ନିର୍ମଳ, ସ୍ୱଚ୍ଛ ଏବଂ ସ୍ପଷ୍ଟ ଭାବରେ ଆମେ ଲେଖିବାକୁ ଚେଷ୍ଟା କରିବା। ତାହେଲେ ଯାଇ ଓଡ଼ିଆ ମାତୃଭାଷା ବୋଲି ଆମେ କହିପାରିବା ଏବଂ ନିଜକୁ ଓଡ଼ିଆ ମାତୃଭାଷାର ଏକ ଛାତ୍ର ବୋଲି ଗର୍ବର ସହିତ କହିପାରିବା। ତେବେ ଆଜିର ଭିଡ଼ିଓରେ କେବଳ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଏକ ନୂତନ ବିଷୟବସ୍ତୁ ସହିତ ତୁମମାନଙ୍କ ପାଖକୁ ଆସିବି ଖୁବ୍ ଶୀଘ୍ର। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।